ଗତ 7 ତାରିଖରେ ଅନୁଗୁଳ ଥାନା ହରିମହୁରି ଛକରେ ହୋଇଥିବା ବ୍ୟାଙ୍କ ଲୁଟ୍ର ତଦନ୍ତ ପାଇଁ ସମ୍ପୃକ୍ତ ବ୍ୟାଙ୍କ ପରିଦର୍ଶନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେହିଦିନ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଲକ୍ଷାଧିକ ଟଙ୍କା ସହିତ ଅଳଙ୍କାର ଲୁଟ୍ ହୋଇଥିଲା। ଆଜି ବ୍ୟାଙ୍କକୁ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ସନ୍ତୋଷ ଉପାଧ୍ୟାୟ। ଅନୁଗୁଳ ଏସ୍ପିଙ୍କ ଅଫିସରେ ଏକ ବୈଠକ କରି କିପରି ଲୁଟ୍ର ପର୍ଦ୍ଦାଫାଶ ହୋଇପାରିବ ଓ ଭବିଷ୍ୟତରେ ଏହାକୁ କିପରି ରୋକାଯାଇପାରିବ ତା ଉପରେ ଆଲୋଚନା ହୋଇଛି। ବ୍ୟାଙ୍କ ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଦିଆଯାଇଛି ପରାମର୍ଶ। ଗତ ଏପ୍ରିଲ 6 ତାରିଖରେ ମଧ୍ୟ ଅନୁଗୁଳ ଥାନା ବଜାର ଛକରେ ଥିବା ଆନ୍ଧ୍ର ବ୍ୟାଙ୍କରୁ 23 ଲକ୍ଷ ଟଙ୍କା ସହିତ 80 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିଲା।
ଆଉଟସାଇଡ୍ ଷ୍ଟେଟ୍ର କ୍ରିମିନାଲ୍ ମାନେ ଯିଏ କରିଛନ୍ତି ବୋଲି ଆମେ ମୂଳରୁ ସନ୍ଦେହ ପ୍ରକାଶ କରୁଥିଲୁ। ସେଥିରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଆମେ କେସ୍କୁ ତୁରନ୍ତ ଶୀଘ୍ର ବହୁତ ଫଇସଲା କରିପାରିବା ବୋଲି ଆମେ ଆଶା ରଖିଛୁ ଏବଂ କେସ୍ ଡିଟେକ୍ଟ ହେଇଯିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।